ପାରାଦ୍ଵୀପରେ ଅଘଟଣ। ମହାନଦୀରେ ଗାଧୋଇବା ବେଳେ ଦୁଇ ଛାତ୍ରଙ୍କର ସଲିଳ ସମାଧି। ପଥୁରିଆର ଦୁଇ ଜଣ କଲେଜ ଛାତ୍ର ଗାଧୋଇବାକୁ ଯାଇଥିବା ବେଳେ ମହାନଦୀରେ ଉଭୟ ଭାସି ଯାଇଥିଲେ। ଉଭୟଙ୍କ ମୃତଦେହକୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ମହାନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପଥୁରିଆର ଦୁଇ ଜଣ କଲେଜ ଛାତ୍ର ଗାଧୋଇବାକୁ ଯାଇଥିବା ବେଳେ ମହାନଦୀରେ ଉଭୟ ଭାସି ଯାଇଥିଲେ। ଉଭୟଙ୍କ ମୃତଦେହକୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ଓଝା, ପାରାଦୀପ ରିପୋର୍ଟର। ଅରୁଣ, ଯେଉଁ ଦୁଇ ଜଣ ଛାତ୍ରଙ୍କର ମହାନଦୀରେ ବୁଡ଼ି ମୃତ୍ୟୁ ହେଲା, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ, ସେମାନଙ୍କର ପରିଚୟ ଯାହା ଜଣାପଡୁଛି, ସେମାନଙ୍କ ଆଜି ଚାରି ଜଣ ଯାଇଥିଲେ ଗାଧୋଇବା ପାଇଁ, ମହାନଦୀକୁ ଯାଇଥିଲେ ଏବଂ ଆଜି ପଣା ସଂକ୍ରାନ୍ତି ଯେହେତୁ ସମସ୍ତେ ସାଙ୍ଗମାନେ, ଏମାନେ କଲେଜରେ ପାଠ ପଢୁଥିଲେ, 18-19 ବର୍ଷର ବୟସର, ସମସ୍ତେ ଯାଇଥିଲେ ଗାଧୋଇବା ପାଇଁ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗାଧେଇ ସାରିଥିଲେ ଏବଂ ଆଉ ଦୁଇ ଜଣ ଗାଧଉଥିବା ବେଳେ ସେମାନେ ବୁଡି ଯାଇଥିଲେ। ତ ଗୋଟେ କଥା କହିବା ଯେ ଯଦି ମହାନଦୀରେ ବର୍ତ୍ତମାନ ପାଣି ଶୁଖିଲା ରହିଛି, କୋଉଠି ଅଧିକ ଗଭୀର ରହିଛି ତ କୋଉଠି ଠା ଠା ବାଲି ଚର ଅଛି, ତେଣୁ ସେମାନେ ଫସି ଯାଇଥିଲେ ସେ ବାଲି ଭିତରେ, ଯୋଉଥିପାଇଁ ସେମାନେ ବୁଡି ଯାଇଥିଲେ। ଏବଂ ସେମାନଙ୍କୁ ପ୍ରଥମେ ଯୋଉ ଯୁବକ ଅନ୍ୟ ଯୋଉ ସାଙ୍ଗ ଦୁଇ ଜଣ ଥିଲେ, ସେମାନେ ଚିତ୍କାର କରିଥିଲେ। ସାଙ୍ଗ ତାଙ୍କ ଲୋକମାନେ ଆସିଥିଲେ, ତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ଆଣିକିରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେଇ ପଥୁରିଆ ଗ୍ରାମର ହିଁ ଯୁବକ ଦୁଇ ଜଣ ଏବଂ ସେମାନଙ୍କର ସଠିକ ପରିଚୟ ଯେହେତୁ ସମସ୍ତ ଗୋଟେ ଶୋକାକୁଳ ପରିବେଶ ରହିଛି, ତେଣୁ ସେମାନେ ଏବେ ତାକୁ ମେଡିକାଲରେ ଚେଷ୍ଟା କରୁଛନ୍ତି, ତାଙ୍କୁ ମାନେ ତାଙ୍କ ପରିବାର ଲୋକ ଡିମାଣ୍ଡ କରୁଛନ୍ତି ନା ତାଙ୍କୁ ଆଉ ଥରେ ଚେକଅପ୍ କରନ୍ତୁ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଅରୁଣ, ଅନେକ ସମୟରେ ମହାନଦୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ହେଉଛି, ସେ ଅସାବଧାନତା କଥା କୁହନ୍ତୁ ବା ଗାଧୋଇବା ସମୟରେ କେତେବେଳେ ପ୍ରବଳ ସୁଅରେ ମଧ୍ୟ ସେମାନେ ବୁଡ଼ି ଯାଉଛନ୍ତି। ଇଏ ଅନେକ ସମୟରେ ଚିନ୍ତା ବଢ଼ାଉଛି ଏବଂ ଅନେକ ସମୟରେ ମଧ୍ୟ ଦାବି ହେଉଛି ଗୋଟେ ସୁରକ୍ଷାକୁ ନେଇକି ବା ଜୀବନ କେମିତି ବଞ୍ଚିବ, ଅନେକ ସମୟରେ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଆଜିର ଦିନରେ ସେଭଳି କିଛିଟା ଦାବି ଆସୁଛି କି ସେମାନଙ୍କ ନିକଟରୁ?
ନିଶ୍ଚିତ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ମହାନଦୀରେ ସବୁବେଳେ ପାଇଁ ଜୁଆରିଆ ରହିଥାଏ, କାରଣ ମହାନଦୀ ସମୁଦ୍ରକୁ ସମ୍ପୂର୍ଣ୍ଣ ଲାଗିକି ରହିଥାଏ। ଜୁଆର ଏବଂ ଭଟ୍ଟା ଲାଗି ରହିଥାଏ ସବୁବେଳେ ପାଇଁ, କେତେବେଳେ ପାଣି ଠେଲିକି ଥାଏ ଏବଂ କରେଣ୍ଟ ଥାଏ, ଯୋଉଥିପାଇଁ ମହାନଦୀକୁ ନ ଗାଧୋଇବା ପାଇଁ ଯିବା ପାଇଁ ବୋର୍ଡ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ମଧ୍ୟ ମରାଯାଇଛି ଯେ ଏଠାରେ ଗଭୀର ଅଛି, ଏଠାରେ ଗାଧାନ୍ତୁ ନାହିଁ ବା ଏଠାରେ କରେଣ୍ଟ ଅଛି। କିନ୍ତୁ ଯୋଉ ଯୁବ ସୁଲଭ ଆଜି ଯୋଉ କୌଣସି ହୋଲି ହଉ କିମ୍ବା କୌଣସି ପର୍ବପର୍ବାଣୀରେ ଟିକେ ଛୁଟି ପାଇଲେ ଯୁବକମାନେ ଚାଲିଯାଆନ୍ତି ଗାଧୋଇବା ପାଇଁ।
ଅନେକ ସମୟରେ ଉତ୍ସବ ବା ପର୍ବପର୍ବାଣୀ ଆସିଲେ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯାଉଛନ୍ତି, କିନ୍ତୁ ଅସାବଧାନତା ଯୋଗୁଁ ସେମାନେ ନଦୀରେ ବୁଡ଼ି ଯାଉଛନ୍ତି ଏବଂ ମୃତ୍ୟୁର ଖବର ଆସୁଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଚାନ୍ଦବାଲି ବୈତରଣୀ ନଦୀ ପୋଲରୁ ଡେଇଁଲେ ଛାତ୍ରୀ। ଚାନ୍ଦବାଲି ଗେମନ ବ୍ରିଜ୍ରୁ ଛାତ୍ରୀ ଜଣକ ଡେଇଁଛନ୍ତି। ବ୍ରିଜ୍ ଉପରୁ ନଦୀକୁ 100 ଫୁଟ ତଳକୁ ଡେଇଁ ନଦୀ ସୁଅରେ ଛାତ୍ରୀ ଜଣକ ଭାସି ଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନଦୀରେ ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ନନ୍ଦିଘୋଷ ଟିଭିର ଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବ୍ରିଜ୍ ଉପରୁ ନଦୀକୁ 100 ଫୁଟ ତଳକୁ ସେ ଡେଇଁଛନ୍ତି। ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି କରାଯାଉଛି। ଛାତ୍ରୀ ଜଣକ ହେଉଛନ୍ତି ରାଜକନିକା ବୁରାଡ଼ିଆ ଗାଁର। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ତାଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯିବ ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହା ଛାତ୍ରୀ ଜଣଙ୍କ ସମ୍ପର୍କରେ ସୂଚନା ରହୁଛି ଯେ ରାଜକନିକା ବୁରୁଡ଼ିଆ ଗାଁରେ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ତାଙ୍କ ଘର ଚାନ୍ଦବାଲି ବ୍ଲକ ଓରାସାହି ନେଢୁଆଳି ଗାଁରେ। ଯୁବତୀ ଜଣକ କାହିଁକି ନଦୀକୁ ଡେଇଁଲେ ସେ ସମ୍ପର୍କରେ କିଛି ସୂଚନା ନାହିଁ।